ମଝି ସମୁଦ୍ରରେ ବୁଡ଼ିଲା ଜାହାଜ। ପାରାଦୀପ ବନ୍ଦରଠାରୁ 240 ନଟିକାଲ ମାଇଲ ଦୂରରେ ଅଘଟଣ। ଲୁହାପଥର ନେଇ ସିଙ୍ଗାପୁର ଯାଉଥିଲା। ଜାହାଜରେ ଥିଲେ 24 ଜଣ କ୍ରିଉ ମେମ୍ବର। କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବିଜେପିର ନୂଆ ଜାତୀୟ କାର୍ଯ୍ୟକାରିଣୀ ଟିମ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 65 ଜଣିଆ ଟିମ୍କୁ ଭେଟି ଆଗାମୀ କାର୍ଯ୍ୟପନ୍ଥା ନେଇ କଲେ ଆଲୋଚନା। କହିଲେ, ଏଭଳି ବୈଠକ ଦଳକୁ କରିବ ଆହୁରି ମଜବୁତ। ବିଶ୍ୱବିଦ୍ୟାଳୟ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ପୂରଣ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଗାମୀ 2ରୁ 3 ମାସ ଭିତରେ ପୂରଣ ହେବ ଖାଲି ପଡ଼ିଥିବା ପଦବୀ। ପ୍ରାୟ 1400 ଅଧ୍ୟାପକ ନିଯୁକ୍ତି ପାଇଁ ବିଷୟଭିତ୍ତିକ ଚୟନ କମିଟି ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବା କହିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୁରୀ ରାମଚଣ୍ଡୀ ଥାନା ଅଞ୍ଚଳରେ ଚାଲିଥିଲା ମୂର୍ତ୍ତି ତସ୍କରୀର ଡିଲ୍। ଏପଟେ ଅଜାଣତରେ ଭିଡିଓ କରୁଥିଲେ ଆଲୋକ ଭୋଇ। ଦେଖିଦେବା ପରେ ସିନେମା ଷ୍ଟାଇଲରେ ହତ୍ୟାକାଣ୍ଡ। 5 ମାସ ପରେ ସାମ୍ନାକୁ ଆସିଲା ସତ। ସାମ୍ବାଦିକ ସମ୍ମିଳନୀରେ ଭିଡିଓ ଦେଖାଇ ମା ମାଗିଲେ ନ୍ୟାୟ। ଶୁକ୍ରବାର ଦିନ ଚାଷୀ ପଞ୍ଜୀକରଣ 1 ଲକ୍ଷ ଟପିବା ପରେ ଭିଡିଓ ଜାରି କରି ଗଦଗଦ ହୋଇଥିଲେ ଯୋଗାଣ ମନ୍ତ୍ରୀ। 15 ଦିନରେ ପଞ୍ଜୀକୃତ ହୋଇଛନ୍ତି ମାତ୍ର 7,50,000। ମାସ ଶେଷ ସୁଦ୍ଧା କେମିତି ହେବ ବାକି ଚାଷୀଙ୍କ ପଞ୍ଜୀକରଣ, ବଢ଼ିଲା ଆଶଙ୍କା। ସେପଟେ ପଦ୍ମପୁରରେ ସମବାୟ ସମିତି କର୍ମଚାରୀଙ୍କୁ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକ। ମାସକ ଭିତରେ ଚିନି ଦର 20 ଟଙ୍କା ବଢ଼ିବା ପରେ ବିଗିଡ଼ିଗଲାଣି ହିସାବ। ପରିବାରର ମାସିକିଆ ବଜେଟ୍ ପ୍ରଭାବିତ। ଆଗକୁ ପାର୍ବଣରେ ମିଠା ଏବଂ ଅନ୍ୟାନ୍ୟ ସାମଗ୍ରୀ ଦାମ ବଢ଼ିବା ନେଇ ଆଶଙ୍କା। କାରଣକୁ ନେଇ ସରକାର ବ୍ୟବସାୟୀ ସଂଘ ଟଣାଉଟରା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକାଠି ହେଲେ ମୋହନ ଧର୍ମେନ୍ଦ୍ର। ତାଳଚେରରେ ଗୋଟିଏ ମଞ୍ଚରେ ଉଭୟଙ୍କୁ ଦେଖି ଉତ୍ସାହିତ କର୍ମୀ। ବିଜେଡିର ନାହିଁ କାଉଣ୍ଟର ଷ୍ଟ୍ରାଟେଜି। ନବୀନ ନିବାସରୁ ବାହାରକୁ ଯାଉନାହାନ୍ତି ନବୀନ। ଜିଲ୍ଲା ନେତାଙ୍କୁ ଭୁବନେଶ୍ୱର ଡାକି ଚଳାଉଛନ୍ତି ଗୋଟି।